ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍। ତ ଆଜି ଆମେ ଡିସ୍କସନ୍ କରିବା ସେଣ୍ଟେନ୍ସ, ଠିକ୍ ଅଛି? ତ ଆଜି ଆମେ ସେଣ୍ଟେନ୍ସର ଡିସ୍କସନ୍ କରିବା ପିଲେ। ଦେଖ, imperative sentence, interrogative sentence and declarative sentence, ଠିକ୍ ଅଛି? ଥ୍ରୀ ଟାଇପ୍ସର ସେଣ୍ଟେନ୍ସ ଡିସ୍କସନ୍ କରିବା। ତ ଚାଲ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ହେଉଛି ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ପିଲେ, ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ? ଯୋଉଠି ଆମେ ଗୋଟେ ସେଣ୍ଟେନ୍ସକୁ କମାଣ୍ଡରେ ହଉ କି ରିକ୍ୱେଷ୍ଟରେ ହଉ କହୁଥିବା। ଯେମିତି ମୁଁ କହିବି, "Please pass me that book." ତ ଏଇଠି ଗୋଟେ ରିକ୍ୱେଷ୍ଟ କଲି ମୁଁ ଜଣକୁ, ତ ପ୍ଲିଜ୍ ଏଇଠି ଗୋଟେ ରିକ୍ୱେଷ୍ଟ ୱାର୍ଡ ହେଲା, ତ ପ୍ଲିଜ୍ ହେଇଗଲା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ମାନେ କ'ଣ? ବହୁତ ଇଜି, ଗୋଟେ କ୍ୱେଶ୍ଚିନ୍। ଜେନେରାଲି ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, "How are you?" ତ ଏଇଟା ହେଇଗଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଠିକ ଅଛି? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଜଣକୁ ଡିକ୍ଲାର କରିବା, ଠିକ ଅଛି? ବହୁତ ଇଜି ସେଣ୍ଟେନ୍ସ ଦଉଛି, "Today the weather is cold." ତ ଏଇଟା ମୁଁ ଜଣକୁ ଡିକ୍ଲାର କଲି କି ଆଜି ପାଗଟା ବହୁତ ଥଣ୍ଡା ଅଛି, ତ ଏଇଟା ହେଇଗଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଠିକ ଅଛି? ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍। ତ ଆଜି ଆମେ ଡିସ୍କସନ୍ କରିବା ପିଲେ କାଉଣ୍ଟେବଲ୍ ନାଉନ୍ ଆଉ ଅନକାଉଣ୍ଟେବଲ୍ ନାଉନ୍। ତ ଚାଲ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ହେଉଛି କାଉଣ୍ଟେବଲ୍ ନାଉନ୍। ତ କାଉଣ୍ଟେବଲ୍ ନାଉନ୍ କ'ଣ? ଯୋଉ ଜିନିଷକୁ ଗଣି ପାରିବା। ସଚ୍ ଆଜ୍ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ପଟାଟୋ, ଚେୟାର୍ସ ଏକ୍ସାମ୍ପଲ ଦଉଛି, ବୁଝିପାରିବ, ଠିକ ଅଛି? ସୋ ଫର୍ଷ୍ଟ ହେଉଛି ଆମର potato related, "There are two potatoes." ତ ପଟାଟୋ ଏଇଠି ଆମେ ଗଣି ପାରିବା, ଟୁ କି ଥ୍ରୀ କି ଫୋର୍। ତ ପଟାଟୋ ହେଇଗଲା ଏଇଠି କାଉଣ୍ଟେବଲ୍ ନାଉନ୍। ସଚ୍ ଆଜ୍ ଆଉ ଗୋଟେ example, chair, "There are 10 chairs." ଠିକ ଅଛି? ତ 10 ଚେୟାର, ଆମେ ଚେୟାରକୁ ଗଣି ପାରିବା, କାଉଣ୍ଟେବଲ୍। ଅନକାଉଣ୍ଟେବଲ୍ କ'ଣ? ଯୋଉ ଜିନିଷକୁ ଗଣି ପାରିବାନି, ଯେମିତି ସଚ୍ ଆଜ୍ ଏଜୁକେସନ, ଷ୍ଟାର। ମୁଁ କହିବି, "Education is very important for our life." Education infinite, ଆମେ ଗଣି ପାରିବାନି, ତ ତାକୁ ଆମେ କହିବା uncountable noun. "There are many stars in the sky." ତ ଷ୍ଟାର ଏଇଠି ଯୋଉ ଜିନିଷକୁ ଆମେ ଗଣି ପାରିବାନି, ତ ତାକୁ ଆମେ କହିବା ଅନକାଉଣ୍ଟେବଲ୍, ସଚ୍ ଆଜ୍ ସନ୍, ଠିକ ଅଛି? ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍। ତ ଆଜି ଆମେ ଡିସ୍କସନ୍ କରିବା ଗ୍ରାମାରର ଭର୍ବ ଚାପ୍ଟର। ତ ଚାଲ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପିଲାଙ୍କ ମାଇଣ୍ଡରେ ଆସିବ, "What is verb?" ତ ପିଲା, ଭର୍ବର ଡେଫିନେସନ କହିଦଉଛି। ତ ଭର୍ବ ମାନେ କ'ଣ ନା, verb is a word which shows action, ଠିକ ଅଛି? ତ ଯୋଉଟାକି ଆକ୍ସନ ଶୋ କରୁଥିବେ। ଏକ୍ସାମ୍ପଲ ଦଉଛି, କ୍ଲିୟର ହେଇଯିବ। ତ ଏକ୍ସାମ୍ପଲ ହେଉଛି, "He is sitting in the class." ତ ପିଲେ, ଯୋଉ ସିଟିଂ ଅଛି, ସିଟିଂ ମାନେ କ'ଣ? ଗୋଟେ ଆକ୍ସନ, ବସିବା। ତ ସିଟିଂ ହେଇଗଲା ଏଠି ଭର୍ବ। ତ ପିଲା ଜଣେ ଜଣେ କ'ଣ କରିବେ? ଖାଲି ସିଟିଂକୁ ଭର୍ବ କହିବେ, କିନ୍ତୁ ନା, ଏଇଟା ରଙ୍ଗ ହେଇଯିବ। Is ବି ତା ସାଙ୍ଗରେ ଇନକ୍ଲୁଡ ହବ, କାହିଁକି ନା ଇଜ୍ ଗୋଟେ ହେଲ୍ପିଂ ଭର୍ବ ହେଇଗଲା। ତ is sitting ହବ ତମର ଭର୍ବ, ଠିକ ଅଛି? ଖାଲି ସିଟିଂ ହବନି। Next, second example, "Alcohol causes cancer." ତ ଏଇଠି ଯୋଉ କଜେସ୍ ମାନେ ଗୋଟେ ଆକ୍ସନ, ତ ହେଇଗଲା ଭର୍ବ। ସେମିତି third example, "He is swimming in the pool." Swimming ଏଇଠି କ'ଣ ହେବ ପିଲେ ନା is swimming, ଖାଲି ସୁଇମିଂ ନୁହେଁ, is swimming ହେଇଯିବ ତମର ଭର୍ବ, ଯେହେତୁ ଗୋଟେ ଆକ୍ସନ, ଠିକ ଅଛି? ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍। ତ ଆଜି ଆମେ ଡିସ୍କସନ୍ କରିବା ଗ୍ରାମାରର ଆଡଭର୍ବ ଚାପ୍ଟର। ତ ଚାଲ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ଆମେ ଜାଣିବା what is adverb. ତ ପିଲା, ଆଡଭର୍ବର ଡେଫିନେସନ କହିଦଉଛି। Adverb is a word which tells us more about verb, ଯିଏକି ଭର୍ବ ବିଷୟରେ ଅଧିକ କହୁଥିବ, ଠିକ ଅଛି? So there are six types of adverb, ଜାଣିଛ ତମେ ଜେନେରାଲି। ସୋ ଫର୍ଷ୍ଟ ଆଜି ଡିସ୍କସନ୍ କରିବା ଆଡଭର୍ବ ଅଫ୍ ମ୍ୟାନର, ଠିକ ଅଛି? ତ ଆଡଭର୍ବ ଅଫ୍ ମ୍ୟାନର ଏକ୍ସାମ୍ପଲ ଦଉଛି, ବୁଝିପାରିବ। "He eats gently." ତ ଜେଣ୍ଟଲି ଏଇଟା କ'ଣ ଗୋଟେ ଆଡଭର୍ବ ଅଫ୍ ମ୍ୟାନର। ମ୍ୟାନର ଗୋଟେ ଗୁଡ୍ ମ୍ୟାନର ହେଲା, ତ ଏଇଠି ଜେଣ୍ଟଲି ହେଇଗଲା adverb of manner. Then "They play well." ତ ୱେଲ୍ ଏଠି କ'ଣ ହେଇଗଲା ନା ଆଡଭର୍ବ ଅଫ୍ ମ୍ୟାନର, ଯେହେତୁ ଗୋଟେ ମ୍ୟାନରକୁ ସୁଇଟେବଲ୍ କରୁଛି, ଠିକ ଅଛି? ସେକେଣ୍ଡ ଆମେ ଡିସ୍କସନ୍ କରିବା adverb of place. "The car is waiting outside." Outside ମାନେ ବାହାରେ ଗୋଟେ ଜାଗାରେ ଠିଆ ହେଇଛି, ତ ଆଉଟସାଇଡ୍ ହେଇଗଲା ଏଠି ଆମର ଆଡଭର୍ବ ଅଫ୍ ପ୍ଲେସ୍। ସେକେଣ୍ଡ ଏକ୍ସାମ୍ପଲ ଦେଇଦଉଛି, "Ram come here to eat food." Here ମାନେ ଏଠି, ଗୋଟେ ଜାଗା, ସୋ ଆଡଭର୍ବ ଅଫ୍ ପ୍ଲେସ୍ ହେଇଗଲା ହିୟର, ଠିକ ଅଛି? ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍। ତ ଆଜି ଆମେ ଡିସ୍କସନ୍ କରିବା, କାଲି ମୁଁ ଆଡଭର୍ବ ଅଫ୍ ମ୍ୟାନର ଆଉ ପ୍ଲେସ୍ ଡିସ୍କସନ୍ କରିଥିଲି, ଆଜି ଡିସ୍କସନ୍ କରିବା ଆଡଭର୍ବ ଅଫ୍ ଡିଗ୍ରୀ। ତ ଚାଲ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ କହିବି ଆଡଭର୍ବ ଅଫ୍ ଡିଗ୍ରୀ କ'ଣ ନା ସେ ଭର୍ବ ଆଡଜେକ୍ଟିଭର ଇଣ୍ଟେନ୍ସିଟି କି ପୁରା ମାନେ କହୁଥିବ, ଠିକ ଅଛି? ଏକ୍ସାମ୍ପଲ ଦଉଛି, ପୁରା କ୍ଲିୟର ହେଇଯିବ। "Kata is very beautiful." ତ ଭେରି ଏଇଠି ଯୋଉ କହିଲି ମୁଁ, ଆମେ ତାକୁ ଆଡଭର୍ବ ଅଫ୍ ଡିଗ୍ରୀ କି ଗୋଟେ କ୍ୱାଣ୍ଟିଟି ହିସାବରେ ବି କହିପାରିବା। ଭେରି ମାନେ ଗୋଟେ quantity, very, too much, fully, as a quantity ଆମେ ତାକୁ ନେବା, ତ ଭେରି ହେଇଗଲା adverb of degree. Second example ଦଉଛି, "The painting is too good." ଠିକ ଅଛି? ତ ଟୁ ଆଜ୍ ଏ କ୍ୱାଣ୍ଟିଟି ଆମେ ନେଲେ, କହିଲି ଟୁ, ଫୁଲ୍ଲି, ଠିକ ଅଛି? ତ ଟୁ ହେଇଗଲା adverb of degree. Clear everyone? Adverb of frequency ସେମିତି କହିଦଉଛି, ଗୋଟେ ଏକ୍ସାମ୍ପଲ କ'ଣ ହବ? "I usually eat rice." ତ ୟୁଜୁଆଲି, ନେଭର, ଏଗୁଡ଼ା ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସିରେ ଯିବ। ତ ୟୁଜୁଆଲି ହେଇଗଲା ଆମର ଏଠି ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍। ତ ଆଜି ଆମେ ଡିସ୍କସନ୍ କରିବା ପିଲେ ପ୍ରିପୋଜିସନ୍ ଚାପ୍ଟର। ତ ଚାଲ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ମୁଁ କହୁଛି ପ୍ରିପୋଜିସନର ଡେଫିନେସନ କ'ଣ ହବ ନା a word which show the position of a noun or pronoun, ଯିଏକି ନାଉନ୍ ପ୍ରୋନାଉନ୍ର ପୋଜିସନ୍ ଶୋ କରୁଥିବ, ଠିକ ଅଛି? ତ ପ୍ରିପୋଜିସନ୍ ହେଉଛି ଥ୍ରୀ ଟାଇପ୍ସ, ଜାଣିଛ ତମେ। ତ ଆଜି ଡିସ୍କସନ୍ କରିବା preposition of a place or position, ଠିକ ଅଛି?
ତ preposition of a place of position କ'ଣ? At, in front of you, behind, ଏଇ ଜିନିଷ ଗୁଡ଼ା preposition of a position or place ହବ, ଠିକ ଅଛି? ତ ଆଟ୍ ଲଗେଇ ପିଲେ ଗୋଟେ ସେଣ୍ଟେନ୍ସ କହୁଛି, କ୍ଲିୟର ହେଇଯିବ। Look at the sky. Sky ଗୋଟେ ଜାଗାରେ ଅଛି ବା ଗୋଟେ ପ୍ଲେସ୍ ପୋଜିସନରେ ଅଛି। ତ ଆଟ୍ ହେଇଗଲା ଏଠି କ'ଣ ନା preposition of place and position, ଠିକ ଅଛି? In front of you, the car is standing in front of you. ତ ଇନ୍ ଫ୍ରଣ୍ଟ ଅଫ୍ you ହେଇଗଲା ଏଠି କ'ଣ ନା ଗୋଟେ preposition of place or position, ଯେହେତୁ ଗୋଟେ ଜାଗାରେ ଅଛି ବା ଗୋଟେ ପୋଜିସନରେ ଅଛି, ଠିକ ଅଛି?